ମହାତପ ତପି ମହର୍ଷି ବିଶ୍ରବାନନ୍ଦନ ପୁତ୍ର ମୁଁ ରାବଣ।
ଘେଁସ ଦୁର୍ଗାପୂଜାରେ ରାମଲୀଳା କାର୍ଯ୍ୟକ୍ରମ କରିବା ପାଇଁ କଳାକାରଙ୍କ ଜୋରଦାର ରିହର୍ସାଲ। ଆସନ୍ତା 1 ତାରିଖରୁ ଆରମ୍ଭ ହେବାକୁ ଥିବା ଘେଁସ ଦୁର୍ଗାପୂଜାରେ ରାମଲୀଳା କାର୍ଯ୍ୟକ୍ରମ ପାଇଁ ଜୋରଦାରରେ ଆରମ୍ଭ ହୋଇଛି ରିହର୍ସାଲ। ରାମଲୀଳାରେ ଅଭିନୟ କରୁଥିବା କଳାକାରମାନେ ଏକତ୍ରିତ ହୋଇ ରିହର୍ସାଲ କରୁଛନ୍ତି। ଗୋଟିଏ ପଟରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସୀତା, ବାଲି, ସୁଗ୍ରୀବ, ଅଙ୍ଗଦ, ହନୁମାନ ଓ ବାନର ସେନା ରିହର୍ସାଲ କରିବା ବେଳେ ଆଉ ଗୋଟିଏ ପଟରେ ଲଙ୍କାପତି ରାବଣ, କୁମ୍ଭକର୍ଣ୍ଣ, ସୂପନେଖା ଓ ଅସୁର ସେନା ରିହର୍ସାଲ କରୁଛନ୍ତି। 2 ବର୍ଷ ହେବ କରୋନା ମାଡ଼ ଯୋଗୁଁ ଫିକା ପଡ଼ିଥିଲା ରାମଲୀଳା। କିନ୍ତୁ ଏ ବର୍ଷ କରୋନା ମାଡ଼ ହଟିଯାଇଥିବାରୁ ପୁଣି ଦୁଲୁକିବ ରାମଲୀଳା ମଞ୍ଚାନ।
ଦାଦା, ତମର ପରିଚୟଟା ଟିକେ ଦିଅ।
ମୋର୍ ନାଁ ଗୋକୁଲାନନ୍ଦ ମହାପାତ୍ର ଆଉ ମୁଇଁ ରାମଲୀଳା କମିଟିର ଚଳିତ ବର୍ଷର ନିର୍ଦ୍ଦେଶକ ହିସାବେ ଅଛେଁ ରାମଲୀଳା ରାବଣ ଦରବାରର।
ଏଇଟା କାଁ କାର୍ଯ୍ୟକ୍ରମ ହେବା ଏଇଟା ଚାଲିଛି ଏଇଟା?
ଇଟା ଦେଖୁନ୍, ଦଶହରା ମାସେ ଯେନ୍ ଆମର୍ ତ୍ରିଦିନାତ୍ମକ ଦୁର୍ଗା ପୂଜା ହଉଛେ, ସେଥିର୍ଲାଗି ଆମର୍ ଇନ ଦୀର୍ଘ ବରଷ ହେଲାନ ଆମେ ରାମଲୀଳା ଦରବାର କାର୍ଯ୍ୟକ୍ରମ କରି ଆସୁଛୁଁ। ବେଲେ ଗଲା 15 ତାରିଖରୁ ଆମର୍ ଆଖଡ଼ାଟା ମୂଲ ହେଇ ସାରିଲାନ, ଆଜକେ 10 ଦିନ ହେଇଗଲା। ବେଲେ ଆମର୍ ସୀତା ସ୍ୱୟମ୍ବରର ଇଟା ଚାଲ୍ବା ଆଖଡ଼ା। ଆଉ 2 ନମ୍ବର ଦିନ ହେବା ଆମର୍ ନୌକା ବିହାର ମୁଖ୍ୟ ଆକର୍ଷଣ। ଆମର୍ ପୁଡ଼ି କଣ୍ଟାରେ ପୁରା ଡଙ୍ଗାରେ ରାମ, ଲକ୍ଷ୍ମଣ, ସୀତା, ଗୃହରାଜ ଆଉ ନାବିକ ସେ ମୂର୍ଷାନୁ ଆସିକିରି ଇଆଡ଼େ ବାହାରିବେ। ଆଉ ସୀତା ଚୋରି ହେବା ସନ୍ଧ୍ୟାରେ। ଆଉ ତାର୍ ଆର ଦିନ ଆମର୍ ବାଲିବଦ୍ଧ ହେବା, ହନୁମାନ ସହିତ ରାମର ଭେଟ ହେବା। ଆଉ ଦରବାର ବି ଅଷ୍ଟମୀରୁ ଚଲ୍ବା, ଅଷ୍ଟମୀ, ନବମୀ, ଦଶମୀ। ଆର୍ ଦଶମୀରେ ଆମର୍ ରାବଣର ସଂହାର ହେବା। ମାନେ ଅସତ୍ୟର ମାନେ ପରାଜୟ ହେବା ଆର୍ ସତ୍ୟର ଜୟ ହେବା ଇଟା।
ଯେନ୍ କାର୍ଯ୍ୟକ୍ରମ ଯେନ୍ କରୁଛ, କିଏ କିଏ ଶିଖଉଛେ, ଗୁରୁ କିଏ ଶିଖଉଛନ୍ତି?
ଇ ବର୍ଷ ଇଟା ନିର୍ଦ୍ଦେଶକ ହିସାବେ ମୁଇଁ ନିଜେ ଅଛେଁ, ଗୋକୁଲାନନ୍ଦ ମହାପାତ୍ର। ଆଉ ଚାଲିଛେ ଏନ୍ତା।
କେତେ ବର୍ଷ ହେଲାନ ଆଜ୍ଞା ଏଇଟା ଚାଲିଛି?
ଇଟା 98 ସାଲୁ, 98 ସାଲୁ ଆମର୍ ରାମଲୀଳା କାର୍ଯ୍ୟକ୍ରମ ଚାଲିଛେ। ପହେଲା ପହେଲା ତ ଆମେ ଗୀତିନାଟ୍ୟ ହିସାବେ କରୁଥିଲୁ। ଇଟା ଦୀର୍ଘ 7-8 ବରଷ ହେଇଗଲାନ। ଆମର୍ ଯାହାର ଅଭିନୟକେ ସେ କରିକିରି ତାର୍ ସାଙ୍ଗେ ଡାୟଲଗ୍ ବି ନିଜରଟା ନିଜେ ସବ୍ କହୁଛନ୍। ଆର୍ ପରିଶ୍ରମ ବହୁତ କରାହଉଛେ। କଳାକାରମାନେ ଦର୍ଶକମାନଙ୍କର ମନୋରଞ୍ଜନ କରବାର୍ ଲାଗି ନିଶ୍ଚିତ ଭାବେ ରାତ ରାତ ଉସିନ୍ଦ୍ରା ହଉଛନ୍, ପରିବାରରେ ଝଗଡ଼ା ବି ହଉଛନ୍। ସବୁକେ ସହି ଲହିକିରି କଳାକାର ସବୁବେଲେ ଦର୍ଶକମାନଙ୍କର ମନୋରଞ୍ଜନ ଲାଗି ଲାଗିଛେ। ପରିବାରରେ ଝଗଡ଼ା ହଉ, ତାର ପାରିବାରିକ ଜୀବନରେ ଜାଣା ବି ହଉ, ସେ ସବୁବେଲେ ଦର୍ଶକମାନଙ୍କର ଲାଗି ଲାଗିଛେ। ଆର୍ କଳାକାରର ଜୀବନ ସବୁବେଲେ ଦୁଃଖମୟ ଏ। କଳାକାର ଲାଗି ଖାଲି କିଛି ଦରକାର ନାଇଁନ, କଳାକାରକେ ଖାଲି ତାଲି ଦରକାର ଏ। ତାଲିର ସେ ଭୁକା ଏ ଆର୍ ସବୁବେଲେ ସେ ସମ୍ମାନର ଭୁକା ଏ।
ଧନ୍ୟବାଦ।
ମହାତପ ତପି ମହର୍ଷି ବିଶ୍ରବାନନ୍ଦନ ପୁତ୍ର ମୁଁ ରାବଣ। ସର୍ବଶାସ୍ତ୍ର ଅଧ୍ୟୟନ କରିଅଛି, ହେଲେ କେହି ମୋତେ ବ୍ରାହ୍ମଣର ମର୍ଯ୍ୟାଦା ଦିଅନ୍ତି ନାହିଁ। ତେଣୁ ମୁଁ ହୋଇଛି ଦୁର୍ବାର ରାକ୍ଷସ। ଅତ୍ୟଧିକ ଦାମ୍ଭିକ ଏହି ଦେବତା ଜାତି, ତାଙ୍କ ଦର୍ପ ମୋତେ ଚୂର୍ଣ୍ଣ କରିବାକୁ ହେବ। ସାଗରେ ବାନ୍ଧିଲେ ସେତୁ ନର ବା ବାନର, ଏ କି ଅଘଟଣ ଘଟିଲା ପ୍ରମତ୍ତ ସିନ୍ଧୁ ସାଗର। କ୍ଷୁଦ୍ର ମାନବ ନିକଟେ ହେଲା ପରାଜିତ। ଷଡ଼ଯନ୍ତ୍ର, ଚାରିଆଡ଼େ ଷଡ଼ଯନ୍ତ୍ର, ନତ କରିବାକୁ ଏ ରାବଣର ଉନ୍ମୁକ୍ତ ମସ୍ତକ। ବୁଝିଲି ଏ ବିଶ୍ୱର ପ୍ରକୃତି, ତୁମେ ବି ଚାହୁଁଛ ରାବଣର କଠୋର ଶାସନ। ବାୟୁକୁ କରି ବନ୍ଦୀ, ଅଗ୍ନିକୁ କରିବି ତୁଷାର ଶୀତଳ।
ଏବେଠାରୁ ଚଳଚଞ୍ଚଳ ହୋଇଗଲାଣି ଘେଁସ ଅଞ୍ଚଳ। ଜଗତଜନନୀ ଦୁର୍ଗାପୂଜା ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ ଜୋରଦାରରେ ଚାଲିଛି ପ୍ରସ୍ତୁତି। ଦୁର୍ଗାପୂଜା କମିଟି ହେଉ କି ଶ୍ରଦ୍ଧାଳୁ ଭକ୍ତ ହେଉ, ସମସ୍ତେ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି କରୁଛନ୍ତି। କିଏ କିଏ ଘରକୁ ସଜାଡ଼ୁଛି ତ ଆଉ କିଏ ଝି ବେଟି ଭାଇ ଜିଉନ୍ତିଆ ବ୍ରତ ପାଇଁ ଘରକୁ ଆସିବେ ବୋଲି ମାର୍କେଟରେ ଲୁଗାପଟା ସାଙ୍ଗକୁ ବିଭିନ୍ନ ସାମଗ୍ରୀ କିଣିବା ପାଇଁ ବ୍ୟସ୍ତ ରହୁଛି। ଏବର୍ଷ କରୋନା ମାଡ଼ ହଟିଯାଇଥିବାରୁ ଧୁମଧାମ।
ଦୁର୍ଗାପୂଜା ହେବ ବୋଲି ଦେଖିବାକୁ ମିଳୁଛି। ବରଗଡ଼ ଜିଲ୍ଲାରୁ ସୁନୀଲ ଭେଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଲ୍ଲିକୋଟକୁ ସମ୍ପୂର୍ଣ୍ଣ ଚକ୍ଷୁ ପରଲ ମୁକ୍ତ ଏନ୍ଏସି କରିବା ଲକ୍ଷ୍ୟ ଜାରି ରହିଛି। ଏଥିପାଇଁ ସ୍ଥାନୀୟ ଯୁବରାଜ ବଙ୍ଗୁଳାଠାରେ ଚତୁର୍ଥ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ସମରଝୋଳ ସ୍ଥିତ ଶଙ୍କର ଚକ୍ଷୁ ଚିକିତ୍ସାଳୟର ମିଳିତ ସହଯୋଗରେ ଅନୁଷ୍ଠିତ ଆଜିର ଏହି ଚତୁର୍ଥ ମାଗଣା ଚକ୍ଷୁ ଚିକିତ୍ସା ଶିବିରକୁ ଖଲ୍ଲିକୋଟ ଏନ୍ଏସି ଅଧ୍ୟକ୍ଷ ନିରଞ୍ଜନ ବେହେରା ଉଦ୍ଘାଟନ କରିଥିଲେ। ଶିବିରରେ ମୋଟ 125 ଜଣ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ 24 ଜଣଙ୍କୁ ଚଷମା ପ୍ରଦାନ କରାଯାଇଥିଲା।
ଆମର ପରଳମୁକ୍ତ କରିବା ପାଇଁ ଖଲ୍ଲିକୋଟକୁ ଶଙ୍କର ଚକ୍ଷୁ ଚିକିତ୍ସାଳୟ ମାଧ୍ୟମରେ ଆପଣ ଗୋଟେ ଅଭିଯାନ ଆରମ୍ଭ କରିଥିଲେ। ସେ ଅଭିଯାନ ବର୍ତ୍ତମାନ କେମିତି କ'ଣ ଚାଲିଛି? ଆଜି ମଧ୍ୟ ସେ ଅଭିଯାନର କାର୍ଯ୍ୟକ୍ରମ ଅନୁଷ୍ଠିତ, କେମିତି ଦେଖୁଛନ୍ତି, କେମିତି କ'ଣ ଲୋକ ଆଗ୍ରହ ଅଛନ୍ତି?
ଆଚ୍ଛା, ଦେଖନ୍ତୁ, ଶଙ୍କର ନେତ୍ରାଳୟ ଏବଂ ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ ଖଲ୍ଲିକୋଟ ଆନୁକୂଲ୍ୟରେ ଏଇଟା ଗୋଟେ ରାଣୀମାଙ୍କର ସହାୟତାରେ, ମାନେ ପୁରା ମାନେ ରାଣୀମା ଆମର ଭି ସୁଖେନୀ କୁମାର ଦେବଙ୍କର ସହାୟତାରେ ଏଇଟା ଗୋଟେ ଆମେ ବର୍ତ୍ତମାନକୁ ହେଲାଣି 4 ମାସ ହେଲା ଚାଲିଛି। ଆହୁରି ବର୍ତ୍ତମାନଙ୍କର ଆସନ୍ତା ମେ ମାସ ପର୍ଯ୍ୟନ୍ତ ଏଇଟା ଚାଲୁ ରହିବ। ଆଉ ସମସ୍ତଙ୍କୁ ମାଗଣାରେ ଚକ୍ଷୁ ମାନେ ତାଙ୍କୁ ସବୁ ଚିକିତ୍ସା ଯୋଗାଇ ଦିଆଯାଉଛି। ଆମର ଅଭିଯାନ ଅଛି ପୁରା ଖଲ୍ଲିକୋଟ ଟାଉନଟାକୁ, ଖଲ୍ଲିକୋଟ ଏନ୍ଏସିଟାକୁ ପୁରା ପରଳମୁକ୍ତ କରିବୁ, ମାନେ ଅନ୍ଧମୁକ୍ତ କରିବା ପାଇଁ ଚେଷ୍ଟା ଚାଲିଛି। ଏଇଟା ଅହରହ, ମାନେ ଏଇଟା ନିଶ୍ଚିତ ଭାବରେ ଆମେ ସକ୍ସେସ୍ ହେବୁ ଆଶା। ଏଇଟା ମଧ୍ୟ ଓଡ଼ିଶା ସରକାରଙ୍କର, ମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ମଧ୍ୟ ଅଭିଯାନ ଅଛି। ଆଉ ତାଙ୍କର ବି ଆଶୀର୍ବାଦରେ, ତାଙ୍କର ବି ମାନେ ତାଙ୍କର ଗୋଟେ ମାନେ ବହୁତ କିଛି ଗୋଟେ ମାନେ ତାଙ୍କର ଅଛି ଅଭିଯାନ ଯେ ଅନ୍ଧତ୍ୱ ମୁକ୍ତ କରିବା ପାଇଁ।
କହିବା, ଆପଣ 4 ମାସ ତଳେ ଆରମ୍ଭ କରିଥିଲେ ଏ ଯେଉଁ ପରଳମୁକ୍ତ ଅଭିଯାନ, ତ ବର୍ତ୍ତମାନ ଖଲ୍ଲିକୋଟରେ ଲୋକ କେମିତି କ'ଣ ଦେଖୁଛନ୍ତି, କେମିତି ଗ୍ରହଣ କରୁଛନ୍ତି, କେତେ ଆଗ୍ରହ ଅଛନ୍ତି ଲୋକମାନେ ପରଳମୁକ୍ତ କରିବା ପାଇଁ?
ମାନେ ଖଲ୍ଲିକୋଟବାସୀଙ୍କର ଅଭୂତପୂର୍ବ ମାନେ ଆଗ୍ରହ, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ କାହିଁ ବହୁତ ଦୂରରୁ ବି ଆସିକିରି ମାନେ ଜଗି ଅପେକ୍ଷା କରିକିରି ଜଗୁଛନ୍ତି ଯେ ସେମାନଙ୍କୁ ଭଲ ସେବା ମିଳୁଛି। ଆଉ ସେମାନଙ୍କର ଆଖି ଯେଉଁ ଅପରେସନ୍ କରାହେଉଛି, ଏକଦମ ନିଟଲି ସେମାନେ କରୁଛନ୍ତି, ନିଜର ମାନେ ଏକଦମ ଅତି ସୁନ୍ଦର ଭାବେ ଅପରେସନ୍ କରାହେଉଛି। ଆଉ ସେମାନଙ୍କୁ ଆଣିକି ଛଡ଼ା ହେଉଛି, ତାଙ୍କୁ ମାନେ ହସ୍ପିଟାଲ ରଖାହେଉଛି, ତାଙ୍କର ସବୁ ସୁବିଧା ସୁଯୋଗ ମାନେ ସବୁ ପ୍ରକାର ମାନେ ଯତ୍ନ ନେଇକରି ଯେଉଁ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମରଝୋଳ ଆଉ ଆମର ଯେଉଁ ଟାଇପ୍ର ଚେଷ୍ଟା କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମର ଏଇଟା ସକ୍ସେସ୍ ହେବ ବୋଲି ମୋର ଆଶା।
ନିହାତି ଆଗକୁ ମଧ୍ୟ ଜାରି ରହିବ ଏ କାର୍ଯ୍ୟକ୍ରମ, ଲୋକ ମଧ୍ୟ ଆସନ୍ତୁ ବୋଲି କହିବେ କି?
ହଁ, ନିଶ୍ଚିତ ଭାବରେ ଏଇଟା ନିଶ୍ଚିତ ଭାବରେ ଆଗକୁ ଜାରି ରହିବ। ଆସନ୍ତା ମେ ମାସ ପର୍ଯ୍ୟନ୍ତ ଏଇଟା ଜାରି ରହିବ। ଆମର ମେ ମାସରେ ଆମର ଏଇଟା କମ୍ପ୍ଲିଟ୍ ହେବ। ଆଉ ମେ ମାସ ସୁଦ୍ଧା ସେମାନେ ଗୋଟେ ଯଦି ଆଉଥରେ ଗୋଟେ ରାଣ୍ଡମ୍ ଚେକ୍ କରିବେ, ଯଦି ଏଇଟା ସକ୍ସେସ୍ ହେବ ଯେ ଆମର ପରଳମୁକ୍ତ ହେଇଛି, ଏଇଟା it will be a global issue, ମାନେ ପରଳମୁକ୍ତ ଅଭିଯାନର ଓଡ଼ିଶାରେ ଏଇଟା ସେକେଣ୍ଡ ହେବ।
ଚକ୍ଷୁରେ ପରଲ ଅସ୍ତ୍ରୋପଚାର ପାଇଁ 50 ଜଣଙ୍କୁ ଶଙ୍କର ଚକ୍ଷୁ ଚିକିତ୍ସାଳୟକୁ ନିଆଯାଇଛି। ଏନ୍ଏସିର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରସନ୍ନ କୁମାର ସାହୁ ଏବଂ କର୍ମଚାରୀ ରଞ୍ଜିତ କୁମାର ବେହେରା, ପ୍ରଶାନ୍ତ କୁମାର ନାୟକ, ପ୍ରକାଶ କୁମାର ସାହୁ ପ୍ରମୁଖ ସହଯୋଗ କରିଥିଲେ। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶା ରାଜ୍ୟସ୍ତରୀୟ ବରିଷ୍ଠ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର ଉଦଯାପିତ। ଓଡ଼ିଶା ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର ଆଜି ଉଦଯାପିତ ହୋଇଯାଇଛି। ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମଠାରେ ଗତ 23/9/2022 ତାରିଖ ଠାରୁ ଆଜି 25/9/2022 ତାରିଖ 3 ଦିନ ଯାଏ ଆୟୋଜିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟର ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଯୋଗଦାନ କରି ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ ଓ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଏଥିରେ ରାଜ୍ୟର ସମସ୍ତ 30 ଗୋଟି ଜିଲ୍ଲାର ମୋଟ 183 ଜଣ ପ୍ରତିଯୋଗ, ସେଥିରୁ 23 ଜଣ ମହିଳା ପ୍ରତିଯୋଗୀ ସାମିଲ ହୋଇଥିଲେ। ଏହି ପ୍ରତିଯୋଗିତାକୁ ପରିଚାଳନା କରିବା ନିମନ୍ତେ ରାଜ୍ୟସ୍ତରରୁ ମାନସ ରଞ୍ଜନ ଦାସ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଅଲେନୁର, ଉପଦେଷ୍ଟା ହିମାଂଶୁ ପାଣ୍ଡିଆ, ରାୟଗଡ଼ା ବ୍ୟାଡମିଣ୍ଟନ ସେକ୍ରେଟାରୀ ସୁରେଶ ଚନ୍ଦ୍ର ପଣ୍ଡା, ଡିଡିସି ସଂଯୋଜକ ମନୋଜ କୁମାର ପାଢ଼ୀ, କୋଷାଧ୍ୟକ୍ଷ ଜେ ଧର୍ମା, ଉପସଭାପତି ଚାନ୍ଦୁ ଡିଜେ ଭିନୀତ ଚୈତନ୍ୟ ଏବଂ ଅନ୍ୟାନ୍ୟ କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ। Bureau report, Swastik news.